ସୁନ୍ଦରଗଡ଼ ଜିଲ୍ଲା ଗଛ ଓ ମଣିଷର ଅନାବିଳ ସମ୍ପର୍କର ସାକ୍ଷୀ ରହିଲା ରାକ୍ଷୀ ପୁନେଇ। ରାଜ୍ୟର ସର୍ବଶ୍ରେଷ୍ଠ ବନ ସୁରକ୍ଷା ସମିତିର ଆଉ ଏକ ଅଭିନବ ପଦକ୍ଷେପ। ଗଛକୁ ରାକ୍ଷୀ ବାନ୍ଧି ଆଜୀବନ ସୁରକ୍ଷାର ଶପଥ ନେଲେ ଝୁରିମାଲ ଗ୍ରାମବାସୀ। ବଣ ପାହାଡ଼ ମଣ୍ଡିତା, ଅରଣ୍ୟ ଶୋଭିତା, ନିର୍ଝରିଣୀର ମଧୁରତା, ସାଗର ଚୁମ୍ବିତା, ତଟିନୀ ସେବିତା, ପୃଥିବୀ ମାତା ପ୍ରକୃତିର ଗନ୍ତାଘର। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେପରି ଅନବଦ୍ୟ କରିତୋଳିଛି, ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ମଧ୍ୟ ପରିଚୟ ପ୍ରଦାନ କରିପାରିଛି। ସେହିପରି ଏକ ବହୁମୂଲ୍ୟ ପ୍ରାକୃତିକ ସମ୍ବଳ ହେଉଛି ଆମର ଜଙ୍ଗଲ ସମ୍ପଦ। ଆଜି ମଧ୍ୟ ଦେଶର ଲକ୍ଷ ଲକ୍ଷ ଲୋକ, ବିଶେଷତଃ ଆଦିବାସୀମାନେ ଏହି ଜଙ୍ଗଲ ସମ୍ପଦ ଉପରେ ନିଜର ଦୈନନ୍ଦିନ ଜୀବନଯାପନ ପାଇଁ ବହୁ ମାତ୍ରାରେ ନିର୍ଭର କରୁଛନ୍ତି। କିନ୍ତୁ ସହରୀକରଣ ଓ ଉଗ୍ର ଆଧୁନିକତାର କବଳରେ ଛନ୍ଦି ହୋଇ ମଣିଷ ରୀତିମତ ଗଛ କାଟୁଥିବା ବେଳେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଆଜି ବି ଆମ ସମାଜରେ କିଛି ସଂଗଠନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଚାଲିଛନ୍ତି। ଏହିପରି ଏକ ସଂଗଠନ ହେଉଛି ରାଜ୍ୟର ସର୍ବଶ୍ରେଷ୍ଠ ବନ ସୁରକ୍ଷା ସମିତି ଭାବରେ ପୁରସ୍କୃତ ହୋଇଥିବା ସୁନ୍ଦରଗଡ଼ ବନଖଣ୍ଡର ଝୁରିମାଳ ବନ ସୁରକ୍ଷା ସମିତି। ବିଭିନ୍ନ ଅଭିନବ କାର୍ଯ୍ୟ ଦ୍ୱାରା ସମଗ୍ର ରାଜ୍ୟରେ ସୁନାମ ରଖୁଥିବା ଝୁରିମାଳ ବନ ସୁରକ୍ଷା ସମିତି ଆଜି ଆଉ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଝୁରିମାଳ ଗ୍ରାମର ଶତାଧିକ ମହିଳା ବନ ସୁରକ୍ଷା ସମିତି ଦ୍ୱାରା ବିକଶିତ ଜୟ ବଜରଙ୍ଗ ଫଳ ବଗିଚାରେ ଥିବା ଗଛମାନଙ୍କୁ ରାକ୍ଷୀ ବାନ୍ଧି ଆଜୀବନ ସୁରକ୍ଷାର ଶପଥ ନେବାର ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 କାର୍ଯ୍ୟକାରୀ ହେବା ପରେ ଝୁରିମାଳ ବନ ସୁରକ୍ଷା ସମିତିର ପୁନର୍ଗଠନ କରାଯାଇ ବିଭିନ୍ନ ଆୟଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ଜୀବିକାର ସୁଦୃଢ଼ୀକରଣ, ନୂତନ ବନୀକରଣ, ଲଘୁ ବନଜାତ ଦ୍ରବ୍ୟର ସାମୂହିକ ବଜାର ବ୍ୟବସ୍ଥା, ଶ୍ରମଦାନ ମାଧ୍ୟମରେ ସାମୂହିକ ସମ୍ପୃକ୍ତି ସୃଷ୍ଟି, ସମିତିର ନିଜସ୍ୱ ୱେବସାଇଟ୍ ପ୍ରସ୍ତୁତି ଦ୍ୱାରା ଗ୍ରାମବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ଝୁରିମାଳ ବନ ସୁରକ୍ଷା ସମିତି। ସହଯୋଗୀ ଅନୁଷ୍ଠାନ ସେବକର କର୍ମକର୍ତ୍ତାଙ୍କ ନିରନ୍ତର ଉଦ୍ୟମ ତଥା ଉଜ୍ଜଳପୁର କ୍ଷେତ୍ର ପରିଚାଳନା ଏକକ ଓ ସୁନ୍ଦରଗଡ଼ ଖଣ୍ଡୀୟ ପରିଚାଳନା ଏକକର ସହଯୋଗ ଦ୍ୱାରା ଗ୍ରାମର 1.65 ଏକର ପରିମିତ ଜମିରେ ଥିବା ଜୟ ବଜରଙ୍ଗ ଫଳ ବଗିଚାରେ ଗ୍ରାମର ସମସ୍ତ 168 ବଗିଚାର ଗୋଟିଏ ଲେଖାଏଁ ଫଳ ଗଛ ରୋପଣ କରି ଓ ଗଛକୁ ରାକ୍ଷୀ ବାନ୍ଧି 3 ବର୍ଷ ଧରି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଗ୍ରାମର ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ଫଳ ବଗିଚାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଜ୍ଜଳପୁର ବନାଞ୍ଚଳର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ, ଉନ୍ନୟନ ଅଧିକାରୀ ମନୋରଞ୍ଜନ ମଲ୍ଲିକ, ଗ୍ରାମର ହେମାନନ୍ଦ ସେଠ, ସୁବ୍ରତ ପଟେଲ, ଉଦିତ ପଟେଲ, ରାଧେଶ୍ୟାମ ପଟେଲ, ଦେବମତୀ ସେଠ, ଇନ୍ଦୁମତୀ ପଟେଲ, ସୁବର୍ଣ୍ଣଲତା ପଟେଲ, ରେଖା ନାୟକ, ରୋଜି ପଟେଲ ପ୍ରମୁଖ ଆୟୋଜନ କରିଥିଲେ। ସୁନ୍ଦରଗଡ଼ରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।